ଆଜି ଆମେ ବୀଜାଙ୍କ ସାହାଯ୍ୟରେ ବିୟୋଗ ପଢିବା। କଣ ପଢିବା?
ବୀଜାଙ୍କ ସାହାଯ୍ୟରେ ବିୟୋଗ।
ଠିକ। ପ୍ରଥମେ ଆମେ ବିୟୋଗ କ୍ରିୟାଟା ଆମେ ପ୍ରଥମେ କରିବା। ବୁଝିହେଲା? 7ରୁ 2 ଗଲେ କେତେ ପିଲାମାନେ? 5 1 ଗଲେ କେତେ ପିଲାମାନେ? ବର୍ତ୍ତମାନ ଆମେ ବିୟୋଗ କ୍ରିୟା କରିଦେଲେ। 5 7 57, ଫେଡ଼ାଣ 1 2 12 ଇକ୍ୱାଲ ଟୁ 4 5 45 ସୂତ୍ର ପଡ଼ିଲା। ଏଇ ଯୋଉ ଉତ୍ତରଟି ପଡ଼ିଲା, ଆକ୍ଚୁଆଲି ଏଟା ସଠିକ ନା ଭୁଲ, ତାକୁ ଆମେ କେମିତି ଜାଣିବା ନା ବୀଜାଙ୍କ ସାହାଯ୍ୟରେ ଜାଣିବା। ବୁଝିହେଲା? ଦେଖ ପିଲାମାନେ, ପ୍ରଥମେ 7କୁ 5ରେ ମିଶେଇ ଦେବା, କେତେ ପଡ଼ିଲା? 12। 12 ହେଲେ ତାକୁ ପୁଣି ବୀଜାଙ୍କ ବାହାର କଲେ କେତେ ହେଇଯିବ ପିଲାମାନେ? 3। ଅର୍ଥାତ୍ 57ର ବୀଜାଙ୍କ ବାହାର କେତେ? 3। କାରଣ 7 5 12, ପୁଣି 12 ପଡ଼ିଲା, 1 2 3। କ୍ଲିୟର? ତାପରେ ଏଇ ଯୋଉ 12ର ବୀଜାଙ୍କ କେତେ ପିଲାମାନେ? କେତେ? 3। 3ରୁ 3 ଗଲେ ରହିଲା କେତେ ପିଲାମାନେ? 0। କିନ୍ତୁ ଏଇଠି ଦେଖ, ବୀଜାଙ୍କ 4 5 କେତେ ହଉଛି? 45। ବୀଜାଙ୍କ କେତେ ହଉଛି? 9 ହଉଛି। ତାହେଲେ ଆମର ଆନ୍ସରଟି ଭୁଲ ହଉଛି, କାରଣ 3ରୁ 3 ଗଲେ 0 ହେବା କଥା, 4 5 9 ପଡୁଛି। ନାଇଁ, ଏଠି ଆମେ କଣ କରିବା? ଯେତେବେଳେ ଏଇଭଳିଆ ଗଣିତ ଆମେ ଦେଖିବା, ଏଇ ଉପର ସଂଖ୍ୟାରେ ଆମେ ଗୋଟେ 9 ମିଶେଇ ଦେବା। ଏଇ ଉପର ସଂଖ୍ୟାରେ କଣ କରିବା? ଅତଏବ 9 3 12, 12ରୁ 3 ଗଲେ କେତେ ପଇଲା? 9 ହିଁ ପଇଲା। ତେଣୁ ଆମ ଆନ୍ସରଟି ଠିକ ଅଛି। ଅତଏବ 4 ଆଉ 5ର ବୀଜାଙ୍କ ମଧ୍ୟ 9 ଅଛି। ତେଣୁ ବୁଝିହେଲା? ଆମେ ଦିକିଆ ବୁଝିବ, ବର୍ତ୍ତମାନ ତିନିକିଆ ବୁଝିବା। ବୁଝିହେଲା? ତିନିକିଆ ଦେଖ, 9ରୁ 5 ଗଲେ 4, 8ରୁ 7 ଗଲେ 1, 5ରୁ 2 ଗଲେ 3। ତାହେଲେ 589ରୁ 275 ଫେରିଲେ କେତେ ପଡ଼ିଲା? 314। ତ ଆମେ ତାର ବୀଜାଙ୍କ ବାହାର କରିଦେବା। 9 8 17, 5 22, 22ର ବୀଜାଙ୍କ କେତେ ହବ? 4। 7 5 12, 2 14, ତାର ବୀଜାଙ୍କ କେତେ ହବ? 5। ହେଲା? ଏଠି ଏମିତି 3 1 4, 4 4 କେତେ ହେଇଗଲା? 8। 4ରୁ 5 ତ 8 ନୁହଁ, ତାହେଲେ ମନ ଭୁଲ ହେଇଗଲା ନାଇଁ। ତ କଣ କରିବା? ଏଇ 4ରେ ଆମେ ଗୋଟେ 9ଟେ ମିଶେଇଦେବା। ପିଲାମାନେ, ଆମେ କଣ କରିବା? 9 ମିଶେଇ। 4 9 ମିଶିଲେ କେତେ ପଡିବ? 9 4 13। 9 4 କେତେ? 13ରୁ 5 ଗଲେ କେତେ ପଇଲା?
8।
13ରୁ 5 ଗଲେ କେତେ ପଇଲା?
8।
ବୁଝି ହଉଛି? ତାପରେ ଆମେ ଆଉ ଗୋଟେ ଚାରିକିଆ କରିବା। 6426 ଫେଡ଼ଣ 1517। ଆମେ ଏଇଟା କେମିତି କରିବା ଦେଖ। 6 2, ଆଗ ଆମେ ଫେଡ଼ି ଦିଅ। 6ରୁ 7 ଯାଇପାରିବନି, 16ରୁ 7 ଗଲେ 9, ଏଠୁ 1, 1ରୁ 1 ଗଲେ 0। 4ରୁ 5 ଯାଇପାରିବନି, 1 1 10 ହେଲା, 14ରୁ 5 ଗଲେ 9, ଏଇଟା ହେଲା 5, 5 1 ଗଲେ 4। ତାପରେ ଆର ଯାକ ବାହାର କରିଦେବା। 6 2 8, 8 4 12, 12 6 18, 18 ହେଲେ 8 1 9, 7 1 8, 8 5 13, 13 1 14, 14 ହେଲେ 4 1। ବୁଝି ହଉଛି? ତାପରେ 4 9 13, 13 9 22। ବୁଝିପାରୁଛ? 22, 22 କେତେ ହବ? 4। ଅର୍ଥାତ୍ 9ରୁ ଆମେ 5 ଫେରିଦେଲେ କେତେ ପଡ଼ିଲା?
4।
ଆନ୍ସର ଠିକ ଅଛି। ଏଠି ଆଉ 9 ମିଶେଇବା ନାହିଁ। କାହିଁକି ଆମେ ଏଠି 9 ମିଶେଇଲେ? ଯେତେବେଳେ 4ରୁ 5 ଯାଇପାରୁନି, ଆମେ ସେତେବେଳେ 9 ମିଶେଇକି 9 4 13, 13ରୁ 5 ଗଲେ ଆମେ 8 ଏଇଠି ବାହାର କରିଦେଲେ, ଆମେ ଠିକ ଅଛି। କିନ୍ତୁ ଏଇଠି ଆମେ ଯେତେବେଳେ ଫେରୁଛେ, 9ରୁ 5 ଗଲେ 4 ବାହାରି ପଡୁଛି, ତାହେଲେ ଏଠି ଆଉ 9 ମିଶେଇବାର କୌଣସି ଆବଶ୍ୟକତା ନାହିଁ। ଅର୍ଥାତ୍ 9ରୁ 5 ଗଲେ ଏଠି ମଧ୍ୟ 4 ପଡ଼ିଗଲା। ଅଥବା ଆମ ଆନ୍ସରଟା ଆମ ଠିକ ପାଇବ। ତ ବୀଜାଙ୍କ ସାହାଯ୍ୟ ବର୍ତ୍ତମାନ ଯୋଉ କ୍ରିୟା ବୁଝିଗଲେ। ଧନ୍ୟବାଦ।